କିଛି କ୍ରୀତଦାସ ଚାମଚା ଆଜି ସହି ପାରୁନାହାନ୍ତି, ଗୋଟେ 28 ବର୍ଷର ଓଡ଼ିଆ ପୁଅ କେମିତି ଆଜି ଓଡ଼ିଶା ସରକାରରେ ତିନି ତିନିଟା ବିଭାଗର ଗୁରୁ ଦାୟିତ୍ୱ ପାଇଲା। ଆଜ୍ଞା ହଁ, ମୁଁ ସୂର୍ଯ୍ୟବଂଶୀ ସୁରଜ କଥା କହୁଛି, ଯୋଉ ସୂର୍ଯ୍ୟବଂଶୀ ସୁରଜ ବାଇ ଇଲେକ୍ସନଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଏ କ୍ରୀତଦାସ ମାନଙ୍କର ମୁହଁ ବନ୍ଦ କରିକି ରଖିଛନ୍ତି। ଯେତେ ମିଛ ଏଜେଣ୍ଡା ଚଲେଇଲେ ବି ଧାମନଗରବାସୀ ଆଉ ଓଡ଼ିଶାବାସୀଙ୍କର ବିଶ୍ୱାସ ଭରସା ସୁରଜଙ୍କ ଉପରେ ଅଛି ଆଉ ରହିଥିବ ମଧ୍ୟ। ଆଉ ସେଥିପାଇଁ ଏବେ ଯୋଉ ନୂଆ ସରକାରରେ ତାଙ୍କୁ ତିନି ତିନୋଟି ଗୁରୁ ଦାୟିତ୍ୱ ମିଳିଛି। କହିତେ ଗଲେ ଉଚ୍ଚ ଶିକ୍ଷାଠୁ ଆରମ୍ଭ କରିକି ଯୁବ ବ୍ୟାପାରଠୁ ଆରମ୍ଭ କରିକି ଓଡ଼ିଶା ଭାଷା ସଂସ୍କୃତି ଆଉ ସ୍ପୋର୍ଟସ ଡିପାର୍ଟମେଣ୍ଟର ମିନିଷ୍ଟ୍ରି ପଦବୀ ମିଳିଛି। ଓଡ଼ିଶାରେ ବିଜେପି ସରକାର କଲା, ଗୋଟେ ସାଧାରଣ ପରିବାର ଯୁବକ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଯେତିକି ବାଧି ନଥିଲା କ୍ରୀତଦାସ ମାନଙ୍କୁ, ସବୁଠୁ ବାଧିଗଲା ଗୋଟେ 28 ବର୍ଷର ଯୁବକ କେମିତି ଓଡ଼ିଶା ସରକାରରେ ତିନି ତିନୋଟି ବିଭାଗରେ ମନ୍ତ୍ରୀ ପଦ ପାଇଗଲେ। ସେଥିପାଇଁ ଆମ ସୁରଜ ଭାଇଙ୍କୁ ବଦନାମ କରିବା ପାଇଁ ଗୋଟେ ମିଛ ପୋଷ୍ଟ ମଧ୍ୟ ଭାଇରାଲ କରାଯାଉଛି ସୋସିଆଲ ମିଡିଆରେ। ଆପଣ ଦେଖିଥିବେ କି ସୂର୍ଯ୍ୟବଂଶୀ ସୁରଜ ଭାଇ ଆମର ତାଙ୍କ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ କରିଥିଲେ। ସେ ତାଙ୍କ ପୋଷ୍ଟଟିକୁ ଓଡ଼ିଆରେ ଲେଖିଥିଲେ, କିନ୍ତୁ କିଛି କ୍ରୀତଦାସ ଆଉ ଚାମଚା ମାନେ ସେ ପୋଷ୍ଟଟିକୁ ଟ୍ରାନ୍ସଲେଟ କରିକି ତାକୁ ବଦନାମ କରିବା ପାଇଁ ପଛଉନାହାନ୍ତି। ଆପଣ ସେ ପୋଷ୍ଟରୁ ଦେଖିପାରୁଥିବେ କି ସେଠି ଇଂଲିଶରେ ଲେଖାଯାଇଛି କି ପ୍ରଧାନମନ୍ତ୍ରୀ ହେଉଛନ୍ତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରାଜ୍ୟ ବିଜେପି ସଭାପତି ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ପୋଷ୍ଟଟି ଆପଣମାନେ ଦେଖିପାରୁଥିବେ କି ସେଟା ଇଂଲିଶରେ ଟ୍ରାନ୍ସଲେଟ କରାଯାଇଛି। ଆଉ ଯୋଉଟାକି ସତରେ ଆପଣ ଯଦି ଦେଖିବେ, ସୂର୍ଯ୍ୟବଂଶୀ ସୁରଜ ଓଡ଼ିଆରେ ଲେଖିଛନ୍ତି, ସେଠି ଓଡ଼ିଆରେ ସବୁ ଜିନିଷ ସଠିକ ଲେଖାଯାଇଛି। କିନ୍ତୁ କ୍ରୀତଦାସ ମାନଙ୍କର ବୁଦ୍ଧି ହେଉଛି ବହୁତ ପ୍ରଖର, ସେଥିପାଇଁ ସେ ଟ୍ରାନ୍ସଲେଟ କରିଦେଇଛନ୍ତି। ଆଉ ଟ୍ରାନ୍ସଲେଟ କଲା ପରେ ସେଟା ଅଟୋମେଟିକ ଭୁଲ ଦେଖାଉଛି, ଆଉ ସେଇଟାକୁ ସ୍କ୍ରିନସଟ୍ ନେଇକି ଏଡିଟ୍ କରିକି ଓଡ଼ିଶାବାସୀଙ୍କ ସାମ୍ନାରେ ସେଇଟାକୁ ଦେଖାଉଛନ୍ତି। ସେ ଭାବୁଛନ୍ତି ବୋଧେ ଏକୁଟିଆ କ୍ରୀତଦାସ ମାନେ ଚାଲାକ ଆଉ ଓଡ଼ିଶାବାସୀ ସବୁ ବୋକା। ଆରେ, ତମ 25 ବର୍ଷର ଏ ମିଛ ଏଜେଣ୍ଡା ଓଡ଼ିଶାବାସୀ ଜାଣିଲେ ବୋଲି ଆଜି ତମ ଗୋଇଠା ମାରିକି ବିଦାୟ କରିଦେଲେ ଆଉ ତମ ଧରମ ବୋପା ତାମିଲ ଚୋରକୁ ତାମିଲନାଡୁ ପଠାଇଦେଲେ। ଆଉ ତାପରେ ବି ମଧ୍ୟ ତମ ମାନଙ୍କର ନିଶା ଉତୁରି ନାହିଁ। ଆଉ ଗୋଟେ କଥା ଦେଖୁଥିବେ, ଯେବେଠୁ ସୂର୍ଯ୍ୟବଂଶୀ ସୁରଜକୁ ଏଇ ତିନିଟି ମିନିଷ୍ଟ୍ରି ପଦବୀ ଦିଆଗଲା, ସେବେଠୁ ଗୋଟେ ମଦ ବୋତଲ ଧରିକି ତାଙ୍କ କଲେଜ ଟାଇମର ଭିଡ଼ିଓକୁ ପୁଣି ଭାଇରାଲ କରାଯାଉଛି। ତମ ଟିକେ ଲଜ୍ଜା ସରମ ଲାଗୁନି? ଗୋଟେ ମଣିଷକୁ ବଦଳାଇବା ପାଇଁ ଗୋଟେ ମୁହୂର୍ତ୍ତ ଲାଗେ। ଆଉ ତାପରେ ସେ ଭିଡ଼ିଓଟି ହେଉଛି ତାଙ୍କର କଲେଜ ସମୟର ଭିଡ଼ିଓ। ଆଉ ଯଦି କଲେଜ ସମୟରେ ଯଦି ସାଙ୍ଗସାଥି ମାନଙ୍କ ସହିତ ଯଦି ମଦ ବୋତଲ ଧରିକି ଯଦି ନାଚିକୁଦି କରିଦେଲେ, ଯଦି ସିଏ ମିନିଷ୍ଟର ହେଇପାରିବେ ନାହିଁ କି ଆଗାମୀ ଦିନରେ ନିଜକୁ ପରିବର୍ତ୍ତନ କରିକି ଯଦି ସେ ଓଡ଼ିଶାର ଦାୟିତ୍ୱ ନେଇପାରିବେ ନାହିଁ ଆପଣଙ୍କୁ ଲାଗୁଛି, ତାହେଲେ ତମ ମୁଖିଆ ବା ମୁଖ୍ୟମନ୍ତ୍ରୀ ଥିଲା ସମୟରେ ସିଗାରେଟ ମଦ ଦିନ ରାତି ପିଇକି ଓଡ଼ିଶାରେ ଶାସନ କରୁଥିଲେ। ଆଉ ତମ ନେତା ମନ୍ତ୍ରୀ ମାନେ ପା ନିଶାରେ ମଦ ପିଇକି ତମରି ଦଳର ନେତ୍ରୀମାନଙ୍କୁ ନେଇକି କିଏ କୋଉ ହୋଟେଲ ଫୋଟେଲ ବୁଲିକି କେତେ କଣ ଜାରାଖାରା କରିଦେଇଛ। ଆଉ ତା ସହିତ ତୁମ ଦଳର ମିନିଷ୍ଟର ମାନେ ମଧ୍ୟ କେତେ ମହିଳା ନିର୍ଯାତନା, କେତେ ରେପ୍, କେତେ ମର୍ଡର, କେତେ ବହୁ ନିର୍ଯାତନା କହିଲେ ସରିବନି। ତ ସେଥିପାଇଁ ଏସବୁ ଜିନିଷ ମାନସିକତାରୁ ବାହାର କର। ଆଉ ଯଦି କାହାକୁ ସମାଲୋଚନା କରିବାର ଅଛି, ତାଙ୍କ କାମକୁ ନେଇକି ସମାଲୋଚନା କର ଆଉ ଅପେକ୍ଷା କର। ଆଉ ଏଇ ମୂର୍ଖ ଗାଲୁଆଙ୍କ ପରି ଏଇସବୁ ଘଟଣା ଉଠେଇଲେ ଓଡ଼ିଶାବାସୀ ମୂର୍ଖ ଆଉ ଗାଲୁଆ ନାହାନ୍ତି। ଓଡ଼ିଶାବାସୀ କାମକୁ ଦେଖନ୍ତି। ଆଉ ଯଦି କୋଉ କାମ ଭୁଲ ଭାଲ ହୁଏ, ଯଦି ଲୋକମାନଙ୍କର ଏକ୍ସପେକ୍ଟେସନ ଅନୁଯାୟୀ ଯଦି ସେମାନେ କାମ ନ କରିପାରନ୍ତି, ତାହେଲେ ଆପଣମାନେ ମଧ୍ୟ ସମାଲୋଚନା କରିବେ, କାରଣ ଗଣତନ୍ତ୍ରରେ ସମାଲୋଚନା କରିବା ନିହାତି ଆବଶ୍ୟକ। ଆଉ ତା ମାନେ ଯୋଉ କଥାର କିଛି ଭ୍ୟାଲୁ ନାହିଁ, ତାକୁ ନେଇକି ସମାଲୋଚନା କଲେ କ'ଣ ଲାଭ? ଆକ୍ଚୁଆଲି ତମମାନଙ୍କ ଦେହରେ ଯାଉନି, ଯେହେତୁ ଓଡ଼ିଶାରେ ଓଡ଼ିଆ ପୁଅମାନେ ଶାସନ କଲେ, ଓଡ଼ିଶାରେ ଅଫିସର ରାଜ ଚାଲିନି, ତମ ତାମିଲ ବାପା ତାମିଲନାଡୁ ପଳେଇଲେଣି। ଯୋଉ ଅଫିସର ମାନଙ୍କ ପଛରେ ଦିନେ ନେତା ମନ୍ତ୍ରୀ ମାନେ ଗୋଡଉଥିଲେ ଫାଇଲ ଧରିକି, ସେଇ ଅଫିସର ମାନେ ଆଜି ସୂର୍ଯ୍ୟବଂଶୀ ସୁରଜ ଚାରିପିଢି ହାତ ଯୋଡ଼ିକି ଛିଡ଼ା ହଉଛନ୍ତି। ଏସବୁ ଜିନିଷ ତମର ହଜମ ହଉନି। କ'ଣ ପାଇଁ ନା କ୍ରୀତଦାସ ମାନସିକତା ପଶି ଯାଇଥିଲା ନା। ତମେ କୋଉ ନୂଆ ଜନ୍ତୁ ନୁହଁ। ଆଜି ବି ଭାରତ ବର୍ଷରେ ଏମିତି କିଛି ଲୋକ ଅଛନ୍ତି ଯୋଉମାନଙ୍କୁ ମୋଗଲ ଶାସନ ଆଉ ଇଂରେଜ ଶାସନ ମଧ୍ୟ ଠିକ ଲାଗୁଥିଲା। ଆଉ ସେମିତି ତମମାନଙ୍କୁ ତାମିଲ ଶାସନ ଆଉ ଅଫିସର ମାନଙ୍କର ଗୁଲାମୀଗିରି କରିବାକୁ ତମ ନେତା ମନ୍ତ୍ରୀ ମାନଙ୍କୁ ଆଉ ତମମାନଙ୍କୁ ଠିକ ଲାଗୁଥିଲା। ଆଉ ତମମାନଙ୍କ ଦେହରେ କେମିତି ହଜମ ହବ ଗୋଟେ ସାଧାରଣ ଓଡ଼ିଆ ପୁଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଗୋଟେ 28 ବର୍ଷର ଯୁବକ ଆଜି ଓଡ଼ିଶାର ତିନି ତିନିଟି ବିଭାଗର ଆଜି ମନ୍ତ୍ରୀ ହେଇକି ଓଡ଼ିଶାର ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ଆଉ ଓଡ଼ିଶାର ବିକାଶ ପଥରେ ଓଡ଼ିଶାର ଭାଷା ସଂସ୍କୃତିକୁ ଆଗକୁ ନେବା ପାଇଁ ଯାଉଛନ୍ତି? ତ ସେଥିପାଇଁ ତମେ ଯେତେ ଚିତ୍କାର କର, ଯେତେ ମିଛ ଏଜେଣ୍ଡା ଚଲାଅ, ଓଡ଼ିଶାର ସମସ୍ତ ଯୁବପିଢ଼ି ଆଜି ସୂର୍ଯ୍ୟବଂଶୀ ସୁରଜ ସହିତ ଅଛନ୍ତି। ଆଉ ଆମମାନଙ୍କର ଭରସା ଅଛି, ଏ ମୋହନ ସରକାର ଆଉ ସୂର୍ଯ୍ୟବଂଶୀ ସୁରଜଙ୍କ ପରି ସମସ୍ତ ମିନିଷ୍ଟର ନିଶ୍ଚୟ ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ଓଡ଼ିଶାକୁ ଆଗକୁ ନେବେ ଆଉ ଓଡ଼ିଶାର ପ୍ରଗତିରେ ନିଶ୍ଚୟ ସେମାନେ ଆଗକୁ ବଢିବେ। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି, ସେ କହିଥିବା ପ୍ରତିଶ୍ରୁତି ଯଦି ପୂରଣ କରିପାରୁନାହାନ୍ତି, ଲୋକମାନଙ୍କର ସୁଖ ଦୁଃଖ ଯଦି ଛିଡ଼ା ହେଇପାରୁନାହାନ୍ତି, ଯଦି ତାଙ୍କ ବିଭାଗରେ କିଛି ଡେଭଲପମେଣ୍ଟ କରିପାରୁନାହାନ୍ତି, ତାହେଲେ ଆପଣମାନେ ସମାଲୋଚନା କରନ୍ତୁ। ଆଉ ନହେଲେ ବ୍ୟକ୍ତିଗତ ମିଛ ଏଜେଣ୍ଡା ନେଇକି ସମାଲୋଚନା କଲେ ଓଡ଼ିଶାବାସୀ ଆଉ ବୋକା ନାହାନ୍ତି। ତୁମେ 25 ବର୍ଷ ତାଙ୍କୁ ଅନ୍ଧାରରେ ରଖିଦେଲ, ଆଉ ସେ ଅନ୍ଧାରରେ ନାହାନ୍ତି, ସବୁ ଜାଣନ୍ତି ଆଉ ସବୁ ବୁଝନ୍ତି। ତ ସେଥିପାଇଁ ଏ ମିଛ ଏଜେଣ୍ଡାରୁ ବାହାରନ୍ତୁ, ଓଡ଼ିଶା କେମିତି ଆଗକୁ ବଢ଼ିବ ସେଥିପ୍ରତି ତତ୍ପର ହୁଅନ୍ତୁ। କାରଣ ସରକାର ଯିଏ ବି ଥାଉ ନା କ'ଣ ପାଇଁ, ଓଡ଼ିଶାକୁ ଆଗକୁ ନବା, ସବୁ ବିଭାଗର ଡେଭଲପମେଣ୍ଟ କରିବା ଆମ ସମସ୍ତଙ୍କ ଓଡ଼ିଆମାନଙ୍କର କର୍ତ୍ତବ୍ୟ। ଆଉ ସେଥିପାଇଁ ଆଶା କରିବି ମନ ଭିତରୁ ଏଇ କ୍ରୀତଦାସ ମାନସିକତା ବାହାର କର। ଆଉ ଏ ଭିଡ଼ିଓ ମାଧ୍ୟମରେ ଆମର ନୂଆ ମିନିଷ୍ଟର ସୁରଜ ଭାଇକୁ ମୁଁ ଏତିକି କହିବି, ଭାଇ, ତୁମେ ତୁମ କାମ କରିଚାଲ। କୁକୁରମାନଙ୍କର କାମ ହେଲା ଭୁକିବା। ଆପଣଙ୍କ କାମ ହିଁ ଦିନେ ଜବାବ ଦବ ଆଉ କୁକୁରମାନଙ୍କର ମୁହଁ ନିଶ୍ଚୟ ବନ୍ଦ କରିବ। ରହିଲି, ଜୟ_ଜଗନ୍ନାଥ।